ସବାଇ ଘାସ ଦେଇଛି ନୂଆ ପରିଚୟ। ଦିନକୁ ଦିନ ହଜିଯାଉଥିବା ଏହି ସବାଇ ଘାସ ବିଦେଶ ମାଟିରେ ଆଦୃତ ଲାଭ କରିବା ପରେ ବ୍ୟବସାୟର ନୂଆ ପନ୍ଥା ମିଳିଛି ମୟୂରଭଞ୍ଜର କାରିଗରଙ୍କୁ। ଏଣିକି ଆମେରିକାରେ ମିଳିବ ସବାଇ ଘାସରୁ ପ୍ରସ୍ତୁତ ବିଭିନ୍ନ ସାମଗ୍ରୀ, ଆଉ ଏଥିପାଇଁ ଏମାନଙ୍କୁ ଲାଇସେନ୍ସ ବି ମିଳିଛି। ବିଦେଶରେ ମନ ଜିଣିବ ମୟୂରଭଞ୍ଜର ସବାଇ ଘାସରୁ ପ୍ରସ୍ତୁତ ସାମଗ୍ରୀ। ଅନ୍ତର୍ଜାତୀୟ ବଜାରରେ ଏଣିକି ଶୋଭା ପାଇବ ସବାଇ ଘାସରୁ ପ୍ରସ୍ତୁତ ହେଉଥିବା ବିଭିନ୍ନ ପ୍ରକାରର ଜିନିଷ। ଆଦିବାସୀଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ସାମଗ୍ରୀ ଏବେ ବିଦେଶରେ ବିକ୍ରି ହେବ। ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାର ଅଧିବାସୀମାନଙ୍କୁ ରୋଜଗାର ଯୋଗାଇ ଦେବାରେ ଦୀର୍ଘ ଦିନ ଧରି ସବାଇ ଘାସର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଜିଲ୍ଲାର ଅନେକ ଲୋକ ଏହି ସବାଇ ଘାସରେ ଦଉଡ଼ି ପ୍ରସ୍ତୁତ କରି ହାଟ ବଜାରରେ ବିକ୍ରି କରି ଯାହା ଦୁଇ ପଇସା ପାଉଥିଲେ, ସେତିକିରେ ଦୁଃଖେ କଷ୍ଟେ ନିଜର ପରିବାର ଚଳାଉଥିଲେ। ହେଲେ ମାର୍କେଟକୁ ପ୍ଲାଷ୍ଟିକ ଦଉଡ଼ି ଆସିବା ପରେ ସବାଇ ଘାସର ଚାହିଦା ଦିନକୁ ଦିନ କମିବାକୁ ଲାଗିଥିଲା। କାରଣ ଲୋକମାନଙ୍କ ପାଖରେ ସବାଇ ଘାସରେ ଦଉଡ଼ି ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ଚିନ୍ତାଧାରା ନଥିଲା। ହେଲେ ଏବେ ସମୟ ବଦଳିଛି। ଓଡ଼ିଶା ଗ୍ରାମୀଣ ଏବଂ ମାର୍କେଟିଂ ସୋସାଇଟି ଓର୍ମାସର ସହାୟତାରେ ଏବେ ସବାଇ ଘାସରେ ହସ୍ତକଳା ମାଧ୍ୟମରେ ଘରକରଣାଠାରୁ ଆରମ୍ଭ କରି ସାଜସଜ୍ଜା ଭଳି 200ରୁ ଅଧିକ ସାମଗ୍ରୀ ପ୍ରସ୍ତୁତ କରାଯାଇପାରୁଛି। ସାରା ଭାରତରେ ଦିନକୁ ଦିନ ଏହାର ଚାହିଦା ବଢ଼ିବାରେ ଲାଗିଥିବା ବେଳେ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ନିଜର ପରିଚୟ ସୃଷ୍ଟି କରିପାରିଛି। ଓର୍ମାସ ପକ୍ଷରୁ ପ୍ରଥମେ ଜିଲ୍ଲାରୁ ସବାଇ ଘାସରେ ପ୍ରସ୍ତୁତ 22ଟି ଜିନିଷର ସାମ୍ପଲ ଆକାରରେ ଆମେରିକାର ଫ୍ଲୋରିଡାକୁ ପଠାଯାଇଥିଲା। ସେଠାରେ ସାମ୍ପଲ ସମସ୍ତଙ୍କ ମନକୁ ଛୁଇଁବା ସହ ଏହାକୁ ନିଜ ମାର୍କେଟରେ ବିକ୍ରି କରିବା ପାଇଁ ମନ ବଳାଇଛନ୍ତି ଏବଂ ଆନ୍ତର୍ଜାତୀୟ ବଜାରରେ ସବାଇ ଘାସର ହସ୍ତକଳା ସାମଗ୍ରୀକୁ ବିକ୍ରି କରିବା ପାଇଁ ମୟୂରଭଞ୍ଜ ସବାଇ ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ ଲିମିଟେଡ୍କୁ ଲାଇସେନ୍ସ ମଧ୍ୟ ମିଳିଛି।
ରିସେଣ୍ଟଲି ଆମେ ଆପ୍ଲାଏ କରିଥିଲୁ ଆମର ଏକ୍ସପୋର୍ଟ ଲାଇସେନ୍ସ ପାଇଁ। ଆମର ମୟୂରଭଞ୍ଜ ସବାଇ ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ ଯିଏ ଅଛି, ସେମାନେ ଏକ୍ସପୋର୍ଟ ଲାଇସେନ୍ସ ପାଇଛନ୍ତି ଏବଂ ଆମର ପ୍ରଥମ ଥର ପାଇଁ ଆମେ 22 ପ୍ରକାର ଜିନିଷ ଆମେ ପଠାଇଛୁ ଫ୍ଲୋରିଡା ୟୁଏସ୍ଏକୁ। ସେମାନେ ତାଙ୍କର ତ ପ୍ରଡ଼କ୍ଟ ବହୁତ ପସନ୍ଦ ହେଇଛି, ତ ଜଷ୍ଟ 2-4 ଦିନ ତଳେ ତାଙ୍କ ପ୍ରଡ଼କ୍ଟ ପହଞ୍ଚିଛି ଆଉ ସେମାନେ ନେକ୍ସଟ ଅର୍ଡ଼ର ଦେବେ ବୋଲି କହିଛନ୍ତି।
2012 ମସିହାରେ ଓର୍ମାସ ପକ୍ଷରୁ ଜିଲ୍ଲାର କିଛି ଏସ୍ଏଚ୍ଜି ମହିଳାଙ୍କୁ ନେଇ ସବାଇ ପ୍ରଡ୍ୟୁସର ଗ୍ରୁପ୍ ଗଠନ କରାଯାଇଥିଲା ଏବଂ ସେମାନଙ୍କୁ ଟ୍ରେନିଂ ପାଇଁ ଅହମ୍ମଦାବାଦ ପଠାଯାଇଥିଲା। ତାଲିମ ପାଇବା ପରେ ଓର୍ମାସ ପକ୍ଷରୁ ସେମାନଙ୍କୁ ସବୁ ପ୍ରକାରର ସହାୟତା ଯୋଗାଇ ଦିଆଯିବା ସହିତ ହାତ ତିଆରି ସାମଗ୍ରୀଗୁଡ଼ିକୁ ବିକ୍ରି କରିବା ପାଇଁ ବାରିପଦାରେ ଥିବା ମୟୂର ଶିଳ୍ପ ବୟନିକାରେ ସ୍ୱତନ୍ତ୍ର ଷ୍ଟଲ୍ ମଧ୍ୟ କରାଯାଇଛି। ଜିଲ୍ଲାରେ ଏବେ ମୋଟ 19ଟି ସବାଇ ପ୍ରଡ୍ୟୁସର ଗ୍ରୁପ୍ ରହିଥିବା ବେଳେ ଅନେକ ମହିଳା ନିଜର କଳା କୌଶଳ ବଳରେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ସେହିଭଳି ଏକ ସବାଇ ପ୍ରଡ୍ୟୁସର ଗ୍ରୁପ୍ ହେଉଛି ବାରିପଦା ବ୍ଲକ ଗୋହଲଡିହି ସବାଇ ପ୍ରଡ୍ୟୁସର ଗ୍ରୁପ୍। ମାତ୍ର 24 ଜଣ ଏସ୍ଏଚ୍ଜି ମେମ୍ବର ମିଶି ପ୍ରଥମେ 50,000 ଟଙ୍କାରେ ଏହି ଗ୍ରୁପ୍ ଆରମ୍ଭ କରିଥିଲେ। ଆଉ ଆଜିର ଦିନରେ ଏମାନଙ୍କ ସହ 14ଟି ଗ୍ରୁପ୍ର 150ରୁ ଅଧିକ ମହିଳା ଏବଂ କିଛି ଶିକ୍ଷିତା ଯୁବତୀ ମଧ୍ୟ ସାମିଲ ହୋଇ ମାସିକ ସର୍ବନିମ୍ନ 5,000ରୁ 20,000 ଟଙ୍କା ଯାଏ ରୋଜଗାର କରୁଥିବା ବେଳେ ବାର୍ଷିକ 50 ଲକ୍ଷରୁ ଅଧିକ ଟଙ୍କାର ବ୍ୟବସାୟ କରିପାରୁଛନ୍ତି। ଏମାନେ ମୟୂରଭଞ୍ଜ ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀକୁ ସବୁ ପ୍ରକାରର ସାମଗ୍ରୀ ଦେଇ ରାଜ୍ୟ ବାହାରେ ଦେରାଦୁନ, ଭୋପାଳ, ହାଇଦ୍ରାବାଦ, ଅହମ୍ମଦାବାଦ, ଚେନ୍ନାଇ, ନୂଆଦିଲ୍ଲୀ ଏବଂ ମୁମ୍ବାଇର 8ଟି ସଂସ୍ଥା ସହ ବ୍ୟବସାୟ ଜାରି ରଖିଛନ୍ତି। ହେଲେ ଏମାନଙ୍କର ଦୀର୍ଘ ବର୍ଷର ପରିଶ୍ରମ ଏବେ ନୂଆ ଖୁସି ଆଣିଦେଇଛି, କାରଣ ଏମାନଙ୍କ ପ୍ରସ୍ତୁତ ସାମଗ୍ରୀ ଏବେ ବିଦେଶରେ ମଧ୍ୟ ସମସ୍ତଙ୍କର ମନ ଜିଣିବ।
ପ୍ରଥମ ତ ମୁଁ କଷ୍ଟର କରୁଥିଲି, ତାପରେ ଏବେ କଷ୍ଟରଠୁ ଆରମ୍ଭ କରି ଛୋଟ ଯେମିତି ହଟକେସ୍, ଫୁଲ ଚାଙ୍ଗୁଡ଼ି, ଫୁଲଦାନୀ, ତାପରେ ଏବେ ଲାଇଟ୍ ଲ୍ୟାମ୍ପ ବି ହେଉଛି, ବଡ଼ ହଟକେସ୍ ବି ହେଉଛି। ଆମେ ସକାଳୁ 10ଟା ଟାଇମ୍ରେ ଆସୁଛୁ, 10ଟାରେ। ତାପରେ ଆମର 2ଟା ବେଳେ ଖାଇବା ଟାଇମ୍ ଅଛି। 10ଟାରୁ ଆମେ ବସିଲୁ, ତାପରେ 2ଟା ବେଳେ ଖାଇବାକୁ ଗଲୁ। ତାପରେ ଖାଇ ଆସିକି ଆମେ ପୁଣି ସେ ଜିନିଷ ତିଆରି କରୁଛୁ। ତାପରେ 4ଟା ବେଳେ ଆମର ଛୁଟି ହେଉଛି। 4ଟା ଆମେ ଟାଇମ୍, ଯେହେତୁ ଆମର ଘର ପାଖରେ, ଆମେ 5ଟା ପର୍ଯ୍ୟନ୍ତ ଟାଇମ୍ ଦେଉଛୁ। ପାରିଶ୍ରମିକ ହେଉଛି ଯଦି ଗୋଟେ ଦିନ ଛୋଟ ଜିନିଷ 5ଟା 10ଟା ଏମିତି ହେଇପାରିବ ଗୋଟେ କଷ୍ଟର, ଆଉ ଯଦି ବଡ଼ ଜିନିଷ ସିଏ ହେଉଛି 2 ଦିନ 3 ଦିନ ଲାଗୁଛି। ତାର ଯେଉଁ ଜିନିଷ ଅନୁସାରେ କଷ୍ଟ ଅଛି, ତାର ହିସାବ ନେଇକି ଆମେ ସେମିତି ପାଉଛୁ।
ମୁଁ କହିବି ଯେ ଆମ ଦେଶ ପାଇଁ, ଆମ ଜିଲ୍ଲା ପାଇଁ, ଆମ ଓଡ଼ିଶା ପାଇଁ ମାନେ ଏତେ ଗର୍ବର କଥା, ଆମର ଜିନିଷ ଯାଇକରି ଆମର ବାହାରେ ସପ୍ଲାଏ ହେଉଛି ଆମ ଆମେରିକାରେ, ମାନେ ସେମାନେ ଚାହୁଁଛନ୍ତି ଆମର ଏ ଜିନିଷ ପାଇଁ। ମାନେ ସେଇଟା ମୋତେ ବହୁତ ଲାଗୁଛି ଯେ ମାନେ ଆମ ଦେଶ ଆଉ ଓଡ଼ିଶା, ଆମ ମୟୂରଭଞ୍ଜର ମାନେ ଗର୍ବ ଅନୁଭବ, ମାନେ ଫାଟି ପଡ଼ୁଛେ ଆମେ।
ସେ ଯେଉଁ ଆମେରିକା ଯାଇଥିଲା, ସେଠି ସମସ୍ତେ ଖୁସି ହେଇଛନ୍ ଆମ ସବେଇ ଘାସର ଜିନିଷ ଦେଖିକିନା। ଆଉ ସେମାନେ ସିଲେକ୍ସନ୍ ବି ମଧ୍ୟ କରିଛନ୍ତି। ଏବେ ଆମ ପାଖକୁ ଚିଠି ଆସିଯାଇଛି ତାଙ୍କର, ଆମ ପାଖରୁ ଆମର ଓଡ଼ିଶା ବା ଜିଲ୍ଲା ବାହାରକୁ ଆମ ଜିନିଷ ଯାଉଛି। ସେଇ ଶୁଣିକିରି ଆମ ସବୁ ମେମ୍ବରମାନେ କି ମୁଁ ନିଜେ, ଆମର ଓରମାସ ଅଫିସର, DIC officer ସମସ୍ତେ ଖୁସି ହେଉଛନ୍ତି ନା ସବେଇ ଘାସର ଯାହା ହଉ ଆଜି ତୁମେ ଏମିତିକା କରିପାରିଛ ବୋଲି ଖୁସିରେ ସମସ୍ତେ ଖୁସି ହେଉଛନ୍ତି।
ଆଗକୁ ୟୁକେ ଏବଂ କାନାଡାରେ ମଧ୍ୟ ଏହି ବ୍ୟବସାୟ ଆରମ୍ଭ କରାଯିବା ନେଇ ଚେଷ୍ଟା ଜାରି ରଖିବା ସହିତ ଖୁବ୍ ଶୀଘ୍ର ଏହି ଦୁଇଟି ଦେଶକୁ ସବାଇ ହ୍ୟାଣ୍ଡିକ୍ରାଫ୍ଟର ସାମ୍ପଲ ପଠାଇବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ଓରମାସ। ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।